ହାଏ, ମୁଁ ସୌମ୍ୟରଞ୍ଜନ। ମୋ ଚ୍ୟାନେଲ୍ ନାଁ ହେଉଛି ସୌମ୍ୟ କ୍ରିଏସନ୍। Like and subscribe. ନୂଆ ରହସ୍ୟ ଜାଗାର, ନୂଆ ରହସ୍ୟର ଗୋଟେ ଭିଡ଼ିଓ ଗୋଟେ ନେଇ ଆସିଛି। ତ ସେ କ'ଣ ହେଉଛି, କ'ଣ ନ ହେଉଛି, ସେଇ ରହସ୍ୟମୟ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ସେ ରହସ୍ୟମୟ ଜାଗାରେ ଆମେ ଦେଖିବା କ'ଣ ହେଉଛି, ନେଗେଟିଭ୍ ଏନର୍ଜି କି ଫିଲ୍ ହେଉଛି କି ଫିଲ୍ ନ ହେଉଛି। ସେଇ ଜାଗାରେ ଦେଖିବା କି ଆମକୁ ସେ ନେଗେଟିଭ୍ ଏନର୍ଜି ଦେଖାଦେଉଛି, ସେଇଟା ଆମେ ଦେଖିବା। ଭିଡ଼ିଓ ନେଇ ଆସିଛି ନୂଆ ହଣ୍ଟେଡ଼ ପ୍ଲେସ୍ରେ। ଏଇ ପ୍ଲେସ୍ଟା ହେଉଛି, ଆଗରୁ ଗୋଟେ ଏଇ ଜାଗାରେ ଗୋଟେ ଖଣି ଥିଲା। ତ ଏଇ ଖଣିଟା କ'ଣ ହେଇଛି ନା, ଆର ଗୋଟେ ଷ୍ଟୋରି ଅଛି। ଏଇଟା ହେଉଛି 8 ବର୍ଷ 10 ବର୍ଷ ସମଥିଙ୍ଗ ଷ୍ଟୋରି ହେବ। ତ ଆମକୁ ଏଇ ଗାଁ ବାଲା ଗାଁ ଲୋକ ଜଣେ କହିଲେ କି ଏଇ ମାନେ ଆମ ଫୋନ୍ କରି କହିଲେ କି ଏଇ ଜାଗାକୁ ଆପଣ ଯାଆନ୍ତୁ, ଏଇ ଖଣି ଜାଗାକୁ ଆପଣଙ୍କୁ କିଛି। ତ ଆମେ ଏଇ ଜାଗାକୁ ଆସିଯାଇଛୁ ବର୍ତ୍ତମାନ। ଏଇଟା ହେଉଛି ଗୋଟେ ଖଣି ଜାଗାଟା। ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ଗୋଟେ ଖଣି ଜାଗା। ଏଇ ଜାଗାକୁ ଆସିଛୁ। ଆର ଷ୍ଟୋରି ହେଉଛି କି ଏଇ ଜାଗାରେ ଲୋକମାନେ ପଥର କଟାକଟି କରୁଥିଲେ। ପଥର କଟାକଟି କରୁଥିଲା ସମୟରେ କ'ଣ ହେଇଛି ନା, ସବୁଦିନ ସବୁ ଲୋକ ଆସିକି ସବୁଦିନ ପଥର କଟାକଟି କରନ୍ତି। ସେଇଟା ତ ଇଲିଗାଲ ନା। ତ ଚୋରାରେ ଆସିକି ରାତିରେ କଟାକଟି କରନ୍ତି। ତ ଏଇଠି ନା ଆଗରେ ଗୋଟେ ଘରଟା ଅଛି, ସେମାନେ କେତେ ଜଣ ଗ୍ରୁପ୍ ହେଇକି କଟାକଟି କରୁଥିଲେ। ବଟ୍ ସମସ୍ତେ ଯାଆନ୍ତି ହେରି ଘରକୁ, କିନ୍ତୁ ରହନ୍ତି ଲୋକ ଏଠି, ମାନେ ଜଗାଜଗି କରିବା ପାଇଁ ଦୁଇ ଚାରି ଜଣ ରୁହନ୍ତି। ମେସିନ୍ ଫେସିନ୍ ରୁହେ, ତ ଦୁଇ ଚାରି ଜଣ ଏଠି ରୁହନ୍ତି। କ'ଣ ହେଇଛି ନା, ଗୋଟେ ଥର ଏଇ ଜାଗାରେ ଦୁଇ ଚାରି ଜଣ ରହିଛନ୍ତି। ସେଇ ଘରେ ରହିବା ଭିତରେ କ'ଣ ହେଇଛି ନା, ଲୋକମାନେ ଚୋର ଆସିକି ତାଙ୍କ ଉପରେ ଆଟାକ୍ କଲେ। ଆଟାକ୍ କଲା ଭିତରେ ସେଇ ଯେଉଁ ତିନି ଜଣ ଥିଲେ, ଜଣେ ମେସିନ୍ ଚଲାଉଥିଲା, ଜଣେ ହେଲ୍ପର୍ ଥିଲା, ଆଉ ଜଣେ କ'ଣ ସେ ଯିଏ ବି ହଉ ଜଣେ ଥିଲା। ତିନି ଜଣ ଥିଲେ। ତିନି ଜଣଙ୍କୁ କ'ଣ ହେଲା ନା, ତାଙ୍କୁ ପୁରା ସ୍ପଟ୍ ଡେଥ୍ କରିଦେଲେ। କରିଦେଲା ପରେ ଲୋକମାନେ ଯେତେବେଳେ ଆସିଲେ, ତା ପରଦିନ ସକାଳୁ ଜଣେ ଜେସିବି ବାଲା ଆସିକି ଦେଖିଲା, ତ ଲୋକମାନଙ୍କୁ ଖବର କଲା। ତାପରେ ଖଣି ସିଜ୍ କରାହେଇଗଲା। ଖଣି ସିଜ୍ କରାହେଇଗଲା। ଆଉ ଖଣିରେ ଜମା କିଛି ପାଇବେନି, ଖାଲି ପାଣି, ପଥର ପଥର ମାନେ ପଡ଼ିଛି। ଆଉ ଏବେ କେହି ଆସୁନାହାନ୍ତି ଏଇ ଜାଗାକୁ। ତ ଆମେ ଏଇ ଜାଗାକୁ ରାତିରେ ଆସିଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଇଟା ହେଉଛି ତା ଷ୍ଟୋରି। ତାପରେ ଏଇ ଜାଗାକୁ ଯେଉଁ ଲୋକମାନେ ପୁଣି କେତେ ଦିନ ଗଲା ପରେ, 2-3 ମାସ ଗଲା ପରେ ଲୋକମାନେ ଆସିଲେ ଯେତେବେଳେ ଏଇ ଜାଗାକୁ, ତ ସେତେବେଳେ ସେମାନେ ଦେଖିଲେ କି ମାନେ ଏଇ ଜାଗାରେ ଖଣି ପଥର କାଟିବା ପାଇଁ ଦେଲେନି ତାକୁ। ତାର ଆତ୍ମା ଫାତ୍ମା କିଛି ରୁହେ ଏଇ ଜାଗାରେ ତିନି ଜଣଙ୍କର। ତ ଲୋକମାନଙ୍କୁ ଦେଖାଦେଲେ ସେମାନେ, ଆଉ ଖଣି କାଟିବା ପାଇଁ ଦେଲେନି। ତ ଏଇ ଜାଗାରେ କ'ଣ ହେଉଛି ନା, ଲୋକ ଦିନ ବେଳେ ବହୁତ ଲୋକ କାମ କରୁଥିଲେ, ତ ହାଲିଆ ହେଇଯାଆନ୍ତି ସେମାନେ। କିଛି ଲୋକ ତାଙ୍କ ଘରକୁ ପଳାନ୍ତି, ତାଙ୍କର ପରିବାର ଫରିବାର ଥାଆନ୍ତି ନା, ସେମାନେ ତାଙ୍କର ଘରକୁ ପଳାନ୍ତି। ଆଉ କିଛି ଲୋକ ଏଇ ଜାଗାରେ ତିନି ଜଣ ଗାଡ଼ି ଫାଡ଼ି ରୁହେ ବୋଲିକା, ସେ ଆଗ ପଟେ ମୁଁ ଦେଖେଇବି ଆପଣଙ୍କୁ, ସେଇ ଗାଡ଼ି ଫାଡ଼ି ରୁହେ ବୋଲିକା ସେଠି ତିନି ଜଣ ରୁହନ୍ତି। ତାପରେ ବି ପଥର କଟା ମେସିନ୍ ବି ରୁହେ। ତ ସେଇଟା ଏଇଟା ଗୋଟେ ଜିନିଷ ଲୋକମାନେ ନେଇକି ଯାଇପାରିବେନି ନା, ତ ସେଠି ରଖିଦେଇକି ତିନି ଜଣ ଷ୍ଟେ କରନ୍ତି। ତ ଷ୍ଟେ କଲା ଭିତରେ ଗୋଟେ ଦିନ ଏମିତି ଶୋଇଛନ୍ତି, ରାତି 11ଟା କି 12ଟା ହେବ, ସବୁ ଲୋକ ପଳେଇଛନ୍ତି, ଖାଲି ତାଙ୍କର ଗାଡ଼ି ଅଛି, ତିନି ଜଣ ଲୋକ ଅଛନ୍ତି, ପାୱାର ଟେଲର ଯୋଡ଼େ ଅଛି, ପଥର କଟା ମେସିନ୍ ଯେଉଁ, ଆଉ କିଛି ଡିଜେଲ ଫିଜେଲ ଅଛି। ଥିଲା ପରେ ସିଏ ଲୋକ ତାଙ୍କର ଚୋରି କରିବା ପାଇଁ ତିନି ଚାରି ଜଣ ଆସିଲେ। ତ ତିନି ଚାରି କରୁଥିଲେ। ତ ସେଇ ରାତିରେ 11ଟା 11:30 ହେବ, ତ ଲୋକମାନେ ଆସିଲେ, କିଛି ଲୋକ ଆସିଲେ ଯେଉଁ ଚୋରି କରିବା ପାଇଁ। 10-11 ଜଣ ଖଣ୍ଡେ ଆସିଥିଲେ ବୋଧେ, ଗୋଟେ ଗାଡ଼ିରେ ଆସିଥିଲେ। ତ ଏଇ ଜାଗାରେ କେହି ନଥିଲେ, ସବୁ ଲୋକମାନେ ପଳେଇଛନ୍ତି ତାଙ୍କ ଘରକୁ। ତିନି ଜଣ ତାଙ୍କର ଜଗିକି ରୁହନ୍ତି, ସେଇ ତିନି ଜଣ ଅଛନ୍ତି। ତାପରେ ଯେଉଁ ଗାଡ଼ି ଫାଡ଼ି ଯେଉଁଠି ଥୁଆ ହୁଏ, ସେମାନେ କ'ଣ କଲେ ନା, ସେଇ ଯେଉଁ ଘରଟା ଅଛି ଆଗ ପଟେ ନ ଆସିକି ଘରର ପଛପଟେ ଆସିଲେ। ପଛପଟେ କିଛି ଲୋକ ଆସିଲେ, ଆଗ ପଟେ କିଛି ଆସିଲେ। କବାଟ ଦେଇ ଦେଇକି, ସେଇ ଘର କବାଟ ଦେଇ ଦେଇକି ତାକୁ ଯେତେବେଳେ ବାଡ଼ା ବାଡ଼ି କଲେ, ଆଉ ତାଙ୍କର ଡିଜେଲ ଫିଜେଲ ବାହାରିଥିଲା, ଗାଡ଼ି ଫାଡ଼ି ସବୁ ଭଙ୍ଗାରୁଜା କରିଦେଲେ। ତ ଡିଜେଲ ଫିଜେଲ ପକେଇକି ସେ ଘରଟା କ'ଣ କଲେ, ନିଆଁ ଲଗେଇଦେଲେ। ଚାଳ ଘର ଥିଲା, ତ ଖରା ଦିନ ଥିଲା, ପଥର କାଟୁଛନ୍ତି, ଚାଳ ଘର କଲେ ତାଙ୍କୁ ଆରାମ ମିଳେ। ସେ ଚାଳ ଘର କରିଥିଲେ, ଡିଜେଲ ଲଗେଇକି ନିଆଁ ଲଗେଇଦେଲା ପରେ ସେ ଲୋକ କିଛି ଯେତେବେଳେ କବାଟ ଫବାଟ ଭାଙ୍ଗିକି ବାହାରକୁ ଆସିଲେ, ତ ଏମାନେ ପୁରା କ'ଣ କଲେ, ସେ ଜାଗାରେ ପୁରା ସ୍ପଟ୍ ଡେଡ୍ କରିଦେଲେ ତାଙ୍କୁ, ମାନେ ମାରିଦେଲେ। ତାପରେ ସେ ମାରିଦେଇକି ଯିଏ ଯୁଆଡ଼େ ପଳେଇଲେ ସେ ଚୋରମାନେ। ତାପରେ ସକାଳୁ ଯେତେବେଳେ ଜେସିବି ଲୋକ, ଜେସିବି ବାଲାଟା ଆସିଲା, ଯେତେବେଳେ ମାନେ ପୁରା ଭୋରି ଭୋରି ଯେତେବେଳେ ଆସିଲା, ଦେଖିଲା ବେଳକୁ ଏଠି ତିନି ଜଣ ମରି ପଡ଼ିଛନ୍ତି। ତାପରେ ସେ ଗାଁ ବାଲାକୁ ଖବର କଲା, ଗାଁ ଲୋକ ଆସିଲେ, ପୋଲିସ ବାଲା ବି ଆସିଲା। ଆସିଲା ପରେ ଏଇ ଯେଉଁ ଖଣି ମାନେ ବହୁତ ଇଏ ହେଲା ପରେ ସେ ଚୋରଙ୍କୁ ବି ପାଇଲେନି ସେମାନେ, କିଏ କ'ଣ କେଉଁଠି ମାରି ଯାଇଥିଲେ ସେମାନେ, ପୋଲିସ ବାଲା ବି ପାଇଲେନି। ତ ଏଇ ଖଣିଟାକୁ କ'ଣ କଲେ ନା, ପୁରା ଦେଖନ୍ତୁ, ଏଇ ଖଣିଟା ପୁରା ସିଲ୍ କରିଦେଲେ। ତହସିଲଦାର ଅଫିସ୍ ବାଲା ଆଉ ପୋଲିସ ବାଲା ପୁରା ସିଲ୍ ମିଶି ସିଲ୍ କରିଦେଲେ। ତାପରେ ଏଇ ଖଣିଟା 8-10 ବର୍ଷ ହେଲା ଆଉ କେହି ଚଲଉନାହାନ୍ତି। ତ ଏଇ ଖଣିଟା ଯେମିତି ନାହିଁ ସେମିତି ପଡ଼ିଛି, ଆଉ କେହି ଆସୁନାହାନ୍ତି। ତାପରେ ତା ସେଇ ଷ୍ଟୋରିର ଯେତେବେଳେ 2 ମାସ ଘଟିଲା ପରେ ଯେତେବେଳେ
ସେ ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲା ଏଇ ଜାଗାରେ, ତ ତାର କିଛି ଜିନିଷ ସେ ଯେମିତିକି ଗାଡ଼ି, ମାନେ ଟ୍ରକ୍, ଟ୍ରାକ୍ଟର ଆଉ ଜେସିବି, ତାର ସବୁ ଖୋଳାଖୋଳି ପାଇଁ ଇନଷ୍ଟ୍ରୁମେଣ୍ଟ ଦରକାର ହୁଏ। ତ ସିଏ ଆଣିଥିଲା। ତ ସବୁଦିନ ତ ସିଏ ନେବା ଆଣିବା କରିପାରିବନି ନା। ତ ଗାଁର ଯେଉଁ ଦିନ ମଜୁରିଆ ଥିଲେ, ଯେଉଁ କାମ କରୁଥିଲେ ସେମାନେ ଆଉ ତାଙ୍କର କିଛି ଦୁଇ ତିନି ଜଣ ଲୋକ ଆସିକି ସାଇଡ଼୍ରେ ପାଲ ପକେଇକି ସେମାନେ ରହୁଥିଲେ। ଏ ତମ୍ବୁ ଟାଇପ୍ର କରି, କ୍ୟାମ୍ପ ଟାଇପ୍ର କରିକି ସେମାନେ ରହୁଥିଲେ। ତ ମୁଁ ଆପଣଙ୍କୁ ଯେଉଁଟା କହିଥିଲି ରହସ୍ୟ, ମାନେ ଯେଉଁ ଘରଟା ଯେଉଁଠି ଆପଣ ସେମାନେ ଜାଳି ଦେଇଥିଲେ, ତ ସେଇ ଘରଟାରୁ କ'ଣ ହୁଏ, ସେମାନେ ତ ସେଠି ଘର କରିକି ରହିପାରିବେନି, ତ ସାଇଡ଼୍ରେ କିନା ଘର କରିକି ରହିଲେ, ମାନେ କ୍ୟାମ୍ପ ପକେଇକି ରହିଲେ। ରହିଲା ପରେ ସେଇ ଘର ସାଉଣ୍ଡ, ମାନେ ସେଇ ମାନେ ଜାଗାରେ ସେ ଯେଉଁ ଜାଳିଥିଲେ ଯେଉଁ ଘରଟା, ସେଇ ଜାଗାରୁ କିଛି ସାଉଣ୍ଡ ହୁଏ, ଯେମିତିକି କାନ୍ଦିଲା କି ଚିଲେଇଲା ହିଲେଇଲା, ସେ ନେଗେଟିଭ୍ ଏନର୍ଜିର କିଛି ସାଉଣ୍ଡ ହୁଏ। ତ ହେଲା ପରେ ସେ ଯେଉଁ ସେଇ ଗାଁର ଯେଉଁ ଲୋକମାନେ ଥିଲେ, ଯେଉଁ ଦିନ ମଜୁରିଆ ଥିଲେ, ପ୍ଲସ୍ ଆଉ ତାଙ୍କର ଯେଉଁ 2 ଜଣ ଲୋକ ଥିଲେ, ସେମାନେ କିଛି ଶୁଣିଲା ପରେ ହୁଏତ ସେମାନେ ସେଥିପାଇଁ ଛାଡ଼ିକି ଯାଇପାରନ୍ତି କି ତାଙ୍କର ହୁଏତ ଆଉ କିଛି କାରଣ ସକାଶେ ସେମାନେ ଛାଡ଼ିକି ଯାଇପାରନ୍ତି। ବଟ୍ ସିଏ 3-4 ଦିନ ରହିବା ପରେ ସେମାନେ ଛାଡ଼ିକି ପଳେଇଥିଲେ ସେଇ ଜାଗା, ମାନେ ଏଇ ଜାଗା, ପର୍ଟିକୁଲାର ଏଇ ଜାଗା ସେମାନେ ଛାଡ଼ିକି ପଳେଇଥିଲେ। ସେ ଗ୍ରାମର ମୁଖ୍ୟ ଜଙ୍ଗଲ। ତ ଲୋକମାନେ କୁହନ୍ତି କି ଏଇ ଯେଉଁ ଗ୍ରାମକୁ ସେମାନେ ମାନେ ସକାଳୁ ସେମାନେ ସବୁ ମାନେ କାହାର କାଠ ଦରକାର ହେଲା, କାହାର କ'ଣ ଦରକାର ହେଲା ସମଥିଙ୍ଗ, ଏଇ ଜାଗାକୁ ସେମାନେ ଆସନ୍ତି ହଣାହଣି କରିବା ପାଇଁ, କାଠ ଫାଠ ନେଇକି ତାଙ୍କର ଚୁଲି ଫୁଲି ଜଳେଇକି ତାଙ୍କର ରୋଷେଇବାସ କରିବା ପାଇଁ ଆସନ୍ତି କାଠ ଦରକାର ହେଲେ। ତ ସେଇ ଲୋକମାନେ କୁହନ୍ତି କି ଏଇ ଜଙ୍ଗଲକୁ ଯେତେବେଳେ କାଠ ପାଇଁ ଆସନ୍ତି, କିଛି କିଛି ଡାଳ ମନକୁ ମନ ସଡ଼ନଲି ଭାଙ୍ଗିଯାଏ। ଆଉ ସେ ମେସିନ୍ ଚାଲୁନଥିବ, machine sound, suddenly machine sound ହୁଏ। ତ ଏଇ ଜାଗାରେ ସଡ଼ନଲି ମେସିନ୍ ସାଉଣ୍ଡ ଆଉ କିଛି ପକ୍ଷୀ ରୂପରେ, ମାନେ ପକ୍ଷୀ କୁହନ୍ତି, ପକ୍ଷୀ ଆସିକି ସଡ଼ନଲି ରମ୍ପା ରମ୍ପି କରିଦିଏ। ତ ଏଇଭଳିଆ କିଛି ଜିନିଷ ହୁଏ। ଆମେ ଦେଖିବା ସେ ଯେଉଁ ପକ୍ଷୀ କ'ଣ, ଆଉ ସେ ଯେଉଁ କାଠ ଡାଳ ଭାଙ୍ଗିବାର ମାନେ କ'ଣ, ଆଉ ସେ ମାନେ ଖଣି ଯେଉଁ ସାଉଣ୍ଡ ହୁଏ, ତାର ସେ ସାଉଣ୍ଡର ରହସ୍ୟ ଟିକେ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ସେ ରହସ୍ୟ ଫହସ୍ୟ ଦେଖିବା। ଆଉ ସେ ଲୋକମାନଙ୍କୁ କ'ଣ ଦେଖାଦିଏ ସଡ଼ନଲି ସେମାନେ କୁହନ୍ତି। ତ ଆମେ ସେ ଦେଖିବା ସେ ଜାଗାରେ କ'ଣ ହେଉଛି କ'ଣ ନ ହେଉଛି। ଆମେ ତ ଅଛି ଏତେ ସମୟ ହେଲା ରହିଲେଣି, କିଛି ଆମକୁ ଦେଖାଯାଇନି ସେମିତି। ଦେଖିବା। ଆଉ ସେ ଘର ଭିତରକୁ ତ ଆମେ ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନୁ। ସେ ଘର ଭିତରକୁ ଏଣ୍ଟ୍ରି କଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ହେଉଛି। ତ ଏପର୍ଯ୍ୟନ୍ତ ଆମେ ଆସିଲୁଣି, ଏତେ ସମୟ ହେଲା, କିଛି ସେମିତି କିଛି ସାଉଣ୍ଡ ଫାଉଣ୍ଡ କିଛି ହେଇନି। ଲୋକମାନେ ଯେଉଁଟା କହୁଥିଲେ ସଡ଼ନଲି ଗଛ ଫଛ ଡାଳ ଫାଳ ଭାଙ୍ଗିଯାଏ, ଆଉ ମାନେ ସେ ଯେଉଁ ଖଣି ଫଣି ସାଉଣ୍ଡ ହୁଏ, ଆଉ ସେ ପକ୍ଷୀ ଫକ୍ଷୀ, ହଁ, ଗୋଟେ ଯୋଡ଼େ ପକ୍ଷୀ ଆମକୁ ଦେଖା ହେଇଥିଲେ, ଚଢ଼େଇ ଦେଖାଯାଇଥିଲେ। ତ ସେ ଚଢ଼େଇ ଏପର୍ଯ୍ୟନ୍ତ ସେ ଆସିଲା ବେଳେ ଆମେ ଯେତେବେଳେ ଏଣ୍ଟ୍ରି କଲୁ ନା, ସେତିକିବେଳେ ଚଢ଼େଇ କ'ଣ କଲେ, ଉଡ଼ିକି ଗଲେ। ତାପରେ ପୁଣି ଆସିକି ଆମ ପାଖରେ କିନା ଏମିତି ଭୁସ୍ କିନା ଆଗରେ ଗଲେ। ତ ସେତିକି ହେଇଥିଲା, ଦୁଇ ତିନି ଥର ଆମେ ଦେଖିଛୁ ସେ ପକ୍ଷୀକୁ, ତାପରେ ଆଉ ଦେଖିନୁ। ତ ଦେଖିବା ସେ ପକ୍ଷୀର ରହସ୍ୟ କ'ଣ, ଆଉ ସେ ମାନେ ଗଛ ଆଉ ସେ ଖଣି, ତ ଆଙ୍କ ଭିତରେ ମିକ୍ସ କରିକି ଆମେ ଦେଖିବା କ'ଣ ହେଉଛି କ'ଣ ହେଉଛି। ଏପର୍ଯ୍ୟନ୍ତ ତ ଆମେ ସେ ଘର ଭିତରକୁ ଏଣ୍ଟ୍ରି କରିନୁ। ଏଣ୍ଟ୍ରି କରିବା, ଦେନ୍ ଦେଖିବା କ'ଣ ହେଉଛି କ'ଣ। ଜାଗା ଠିକି ଯିବା, ସେ ଘର ଠିକି ଯିବା। ସେ ଯେଉଁ ଘର କହୁଥିଲି ଆପଣଙ୍କୁ, ଦେଖନ୍ତୁ, ସେଇ ଜାଗାରେ ଅଛି ଘରଟା। ତ ଆମେ ତାର ବ୍ୟାକ୍ ସାଇଡ଼୍ରେ ଅଛୁ। ଫ୍ରଣ୍ଟରେ ଥିଲୁ, ଆମେ ବୁଲିକି ବ୍ୟାକ୍ ସାଇଡ଼୍କୁ ଆସିଲୁ। ତ ଦେଖିବା ସେ ବ୍ୟାକ୍ ସାଇଡ଼୍ ଯେଉଁ ରାସ୍ତାଟା ଅଛି, ଯେଉଁଠୁ ଆସିଥିଲେ, ସେଇ ରାସ୍ତାରେ ଆମେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଘର ଭିତରକୁ ଏଣ୍ଟ୍ରି କରିବା ଏଥରକ। ତ ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ସେ ଘର ଭିତରକୁ। ଦେଖିବା ଭାଇ, ବାଗେଇକି ଆସିବ, ପଛେ ପଛେ ଆସ। ସେ ଫ୍ରଣ୍ଟ ପଟେ ଯିବା ଆମେ। ବ୍ୟାକ୍ ସାଇଡ଼୍ରେ କିଛି ଲାଭ ନାହିଁ, ଏଣ୍ଟ୍ରି କରିବା ପାଇଁ କିଛି ଜାଗା ହିଁ ନାହିଁ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ର ସେ ଯେଉଁ ବ୍ୟାକ୍ ସାଇଡ଼୍ ହେଇଛି, ସେ ଘରର ପୁରା ଇଏଟା ଦେଖନ୍ତୁ। ଘରଟା କିଛି ନାହିଁ, ପୁରା କିଛି ନାହିଁ। ଚାରିପଟେ ଦେଖନ୍ତୁ ଖାଲି ଖଣି, ଯୁଆଡ଼େ ବି ଦେଖିବେ ଖାଲି ଖଣି। ତ ଆମେ ସେଇ ଘର ନିକଟକୁ ଆସିଯାଇଛୁ। ବର୍ତ୍ତମାନ ସେ ଘର ପାଖରେ ଅଛି। ଏଇଟା ହେଉଛି ସେଇ ଘର। ତ ଏଇ ଯେଉଁ ଷ୍ଟୋରିଟା ହେଉଛି, ଯେଉଁ ଷ୍ଟୋରିଟା ଏଇନା ଆପଣଙ୍କୁ କହୁଥିଲି, ସେ ଯେଉଁ ଲୋକଙ୍କୁ ହତ୍ୟା କରିଦେଇଥିଲେ, ତ ଏଇ ଜାଗା ଏଇଟା ହେଉଛି ତାର ଫ୍ରଣ୍ଟ ପେଜ୍। ଏଇଠି ମାନଙ୍କରେ ତାର ତାଙ୍କର ଗାଡ଼ି ଫାଡ଼ି ରୁହେ। ତ ଏଇ ଜାଗାରୁ କିଛି ଲୋକ ସେଇ ପଛ ପଟୁ ଆସିଥିଲେ, କିଛି ଲୋକ ଏଇ ଆଗ ପଟୁ ଆସିଥିଲେ। ତାପରେ ଏଇଟା ଚାଳ ଘର ଥିଲା। ଦେଖିପାରୁଥିବେ ଏଇଟା ଯେଉଁ ଭଳିଆ ହେଇଛି ଲୋକେସନଟା, ଦେଖନ୍ତୁ, ଯେଉଁଗୁଡ଼ା ଏପଟ ସାଇଡ଼୍ ଏପଟ ସାଇଡ଼୍ ଏମିତି ହୁଏ ଚାଳ ଘର। କାହିଁକିନା ଖଣିମାନଙ୍କରେ ଚାଳ ଘର କରନ୍ତି କ'ଣ ପାଇଁ? ଥଣ୍ଡା ଫଣ୍ଡା ଲାଗିବା ପାଇଁ। ରାତିରେ ମାନେ ଦିନ ସାରା ଖରାରେ କାମ କରନ୍ତି, ରାତିରେ ଭଲସେ ଶୋଇବା ପାଇଁ, ରେଷ୍ଟ ନେବା ପାଇଁ ଏଇ ଜାଗାରେ ମାନେ ଚାଳ ଘର କରନ୍ତି, ଥଣ୍ଡା ଲାଗିବ ବୋଲିକା। ଖରା ଦିନଟା ନା, ଥଣ୍ଡା ଲାଗିବ। ତ ଏଇ ଚାଳରେ କ'ଣ କରିଥିଲେ ସେମାନେ, ପେଟ୍ରୋଲ ଫେଟ୍ରୋଲ ପକେଇକି ସେଟାକୁ ଜାଳି ଦେଇଥିଲେ, ନିଆଁ ଲଗେଇ ଦେଇଥିଲେ। ଯାହା ନିଆଁ ଲଗେଇ ଦେଲା ପରେ ସେ ତାଙ୍କର କିଛି ଲୋକ ଏଇ କବାଟ, ଏଇ ଯେଉଁ କବାଟ ଏଇଟା, ଏଇ ଜାଗାଟା ସେମାନେ କ'ଣ, ଘର ଲୋକ ଯେଉଁ ଥିଲେ ସେମାନେ ତରବରରେ ପୁରା ତାଡ଼ିକି ଆସିକି ବାହାରକୁ ଆସିଲା ପରେ ଏଇ ଜାଗାରେ ତାଙ୍କର କ'ଣ ମର୍ଡ଼ର ଫର୍ଡ଼ର କରିଥିଲେ ବୋଧେ। ଏଇ ସ୍ପଟ୍କୁ, ଏଇ ଆଗରେ କେଉଁ ସ୍ପଟ୍ରେ ମର୍ଡ଼ର କରିଦେଇଥିଲେ। ତ ଏଇଟା ହେଉଛି ସେଇ ଘର। ଆମେ ସେଇ ଘରେ ଆସିକି ପହଞ୍ଚି ଯାଇଛୁ। ଆର ଦେଖିବା, ଭିତରକୁ ଯିବା, କ'ଣ ହେଇଛି ଦେଖିବା, ମାନେ ଭିତରକୁ ଗଲା ପରେ କ'ଣ। ତ ଆମେ ଆସିକି ସେ ଘର ଗୁଡ଼ା ଆପଣଙ୍କୁ ଏଇନା ଦେଖେଇଲି। ସେ ଘରର ଗୋଟେ ଜାଗାରେ ମୁଁ ବସି ପଡ଼ିଛି। କାହିଁ ଏପର୍ଯ୍ୟନ୍ତ ସେମିତି ନେଗେଟିଭ୍ ଏନର୍ଜି ଦେଖାଯାଉନି, ନେଗେଟିଭ୍ ଏନର୍ଜି କିଛି ଦେଖାଯାଉନି। ତ ଆମକୁ କାହିଁ ସେମିତି ଫିଲ୍ ହେଇନି ଏପର୍ଯ୍ୟନ୍ତ। ତ ଦେଖିବା, ବସିଛି ତ ଆମେ ବସିଛୁ ଏଠି। ଆଉ ସେଇଟା ବି ହେଇପାରେ କି ଆଉ ସେଇଟା ଅନ୍ଧବିଶ୍ୱାସ ହେଇପାରେ। ଲୋକ ସେ ଘଟଣା ଯେଉଁ କହୁଥିଲେ, ଆମେ ସେଇଟା ଜାଣିଛୁ, ଶୁଣିଛୁ।
ବଟ୍ ସେ ଯେଉଁ ଡରାଡରି କଥା, ଲୋକମାନେ ତାଙ୍କର କ'ଣ ମାନେ ଅନ୍ଧବିଶ୍ୱାସଟାକୁ ପ୍ରକାଶ କରନ୍ତି, ଯେମିତି ଲୋକମାନଙ୍କୁ ଡରାଇବା ପାଇଁ କିଛି ଲୋକ ଯେମିତି ମିଛ କଥା କୁହନ୍ତି, ସେଇଭଳିଆ ମିଛ କଥା କହିପାରୁଥିବେ। ସେଇଟା ଅନ୍ଧବିଶ୍ୱାସ ମେ ବି ହେଇପାରେ କି ସେଇଟା। ଯେତେବେଳେ ଏଇ କଣ୍ଟ୍ରାକ୍ଟରଟା ନେଇଥିଲା ଯେଉଁ ପ୍ଲଟ୍ଟା କରିବା ପାଇଁ କାମ, ତ ସଡ଼ନଲି ସିଏ କ'ଣ କଲା ନା, ଏ ଘରଟା ତ ସଡ଼ନଲି କରିପାରିବନି, ସିଏ କରିପାରିବନି କି ଆମେ ବି କରିପାରିବାନି 3-4 ଦିନରେ। ତ ସେଇ ଜାଗାରେ, ଏଇ ଜାଗାରେ ସେ ଲୋକ ସେ ସାଇଡ଼୍ରେ କିନା ତମ୍ବୁ ପାରିକି ମାନେ ରହୁଥିଲେ। ଆଉ କିଛି ଗାଁ ଲୋକ ବି ସାମିଲ ଥିଲେ, ସେ ଜାଗାରେ ରହୁଥିଲେ। ସେ ରହିବାର ସେ ସାଇଡ଼୍ରେ କିଛି ସାଉଣ୍ଡ ହୁଏ, ଯେମିତି ଖଡ଼ ଖଡ଼ ସାଉଣ୍ଡ ହୁଏ କି କିଏ କ'ଣ ଫୋପାଡ଼ିଲା କି କେଉଁ ଟାଇପ୍ର ସାଉଣ୍ଡ ହୁଏ ରାତି ଅଧରେ। ତ ଏଇ ଘର ମାତେ ଏଇ ଘରୁ ସାଉଣ୍ଡ କିଛି ହୁଏ। ତ ଆମେ ଦେଖିବା, ସେଇ ଘର ଜାଗାରେ ଅଛେ, ତ ସେଇ ଜାଗାରେ ଆମେ ଦେଖିବା କ'ଣ ହେଉଛି କ'ଣ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଏଇ ଯେଉଁ ରହସ୍ୟମୟ ଜାଗାର କାହାଣୀ ଆପଣଙ୍କୁ ଫାଷ୍ଟରୁ ଷ୍ଟାର୍ଟିଂରୁ କହିଛି, ସେ ଯେଉଁ କଣ୍ଟ୍ରାକ୍ଟର ଛାଡ଼ିକି ଯିବାର କାରଣ କ'ଣ। ତ ଏଇ ଜାଗାରେ ସେ ଯେଉଁ କଣ୍ଟ୍ରାକ୍ଟର ଛାଡ଼ିକି ଯିବାର କି ଲୋକମାନେ ସେ ଯେଉଁ ନେଗେଟିଭ୍ ଏନର୍ଜି ଫିଲ୍ କରିବାର କି ଲୋକମାନେ ଯେଉଁ ସେମାନେ କହୁଥିଲେ କି ତାଳ ଫାଳ ଭାଙ୍ଗି ଯିବାର କି ଖଣିରୁ କିଛି ସାଉଣ୍ଡ ଆସିବାର, ତ ଏଇ ଜାଗାରେ କିଛି ନା କିଛି ଜିନିଷ ଅଛି। ହୁଏତ ସେଇଟା ଅନ୍ଧବିଶ୍ୱାସ ହେଇପାରେ, ନହେଲେ ଏଇ ଜାଗାଟା ଏତେ ଦିନ ହେଲା ବନ୍ଦ ହେଇକି କାହିଁ ପଡ଼ିଛି? ଏଇଟା ସେଇ ଜାଗାର ସେଇଟା ହେଉଛି ରହସ୍ୟମୟ କଥା, ଯେଉଁଟା ବନ୍ଦ ହେଇକି ଏତେ ଦିନ ପର୍ଯ୍ୟନ୍ତ ପଡ଼ିଛି। ଆର ପଛରେ ତ କିଛି ନା କିଛି ଗୋଟେ କାହାଣୀ ଅଛି। ଯେମିତି ଲୋକମାନେ ଆପଣ ଦେଖିକି ପୁରା ସ୍କ୍ରିପ୍ଟଟା ଦେଖିକି, ମାନେ ପୁରା ଭିଡ଼ିଓଟା ଦେଖିକି ଆପଣ ଜାଣିପାରୁଥିବେ। ତ ଏଇ ଜାଗାରେ କିଛି ନା କିଛି ଏମିତି ଜିନିଷ ଅଛି କି ଯେଉଁଟା ଲୋକମାନଙ୍କୁ ସେଇଟା ଡରାଡରି କରୁଛି। ତ ଏମିତିକି ଆମେ ଏପର୍ଯ୍ୟନ୍ତ ଆସିଲୁଣି, ସେମିତି କିଛି ଫିଲ୍ ହେଲାନି ଆମକୁ, ବଟ୍ ସେ ଲୋକମାନେ କୁହନ୍ତି, ତ ତାଙ୍କ ଅନୁସାରେ ସେଇଟା ଅନ୍ଧବିଶ୍ୱାସ ହେଇପାରେ କି ମାନେ ମିଛ କଥା ହେଇପାରେ କି ତାଙ୍କର ସେ ଯେଉଁ ଛାଡ଼ିକି ଯିବା ପଛରେ ଆଉ ଅନ୍ୟ କିଛି କାରଣ ଥାଏ। ଯେଉଁମାନେ ଇଏ କରିଥିବେ ସେମାନେ ହିଁ ଜାଣିଥିବେ, ଯେଉଁମାନେ ମାନେ ଛାଡ଼ିକି ଯାଇଛନ୍ତି, ଯେଉଁମାନେ ଲୋକମାନେ କହୁଛନ୍ତି କି ଆମେ ଆଜି ତ ସେଇ ଜାଗାକୁ ଆସିକି ଏପର୍ଯ୍ୟନ୍ତ ବସିଲୁ, ସେମିତି କିଛି ଲାଗିଲା ନାହିଁ ଆମକୁ। ବଟ୍ ଏଇଟା ହଁ ୟାର ହେଇପାରେ, ସେଇଟା ଅନ୍ଧବିଶ୍ୱାସ ହେଇପାରେ।